ଅସହାୟ ସୁଦାମଙ୍କର ଅସରନ୍ତି ଦୁଃଖ। ସାରା ପରିବାର ସୁଦାମଙ୍କ ପାଇଁ ଏବେ ଚିନ୍ତାଗ୍ରସ୍ତ। ଏମିତି ଏକ ଗାଁର କରୁଣ କାହାଣୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ରପେଇଆ ପଞ୍ଚାୟତ ରପେଇଆ ଗାଁର ସୁଦାମ ଘଡ଼େଇ ବିଗତ ଏକ ମାସ ତଳେ ନିଜ ଧାନ ଫସଲରେ କୀଟନାଶକ ବିଷ ଛିଞ୍ଚନ କରି ଘରକୁ ଫେରିବା ପରେ ଅସୁସ୍ଥ ହୋଇପଡ଼ିଥିବା ଯୋଗୁଁ ସୁଦାମଙ୍କ ଡାହାଣ ଗୋଡ଼ ଓ ହାତ ଅଚଳ ହୋଇପଡ଼ିଯିବା ସହିତ ଚେତାଶୂନ୍ୟ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ପରିବାରର ଲୋକମାନେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ର ଓ ଭଦ୍ରକ ଡାକ୍ତରଖାନା ପରେ ପୂର୍ବତନ ସରପଞ୍ଚ ଅଜୟ ସାମଲ ଏବଂ ଗୋବିନ୍ଦ ରାଉତଙ୍କ ସମେତ ସ୍ଥାନୀୟ ଯୁବଗୋଷ୍ଠୀମାନଙ୍କ ସହଯୋଗରେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଦୀର୍ଘ 7 ଦିନ ଧରି ଲକ୍ଷାଧିକ ଟଙ୍କା ଚିକିତ୍ସା ବାବଦରେ ଖର୍ଚ୍ଚ ହେବା ପରେ ଘରକୁ ଫେରିଥିଲେ ମଧ୍ୟ ସୁଦାମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ଏବେ ବିଛଣାରେ ପଡ଼ି ରହି ଦିନ କାଟୁଛନ୍ତି। ସୁଦାମ ଥିଲେ ପରିବାରର ଏକମାତ୍ର ରୋଜଗାରକ୍ଷମ। ଘରର ଆର୍ଥିକ ପରିସ୍ଥିତି ଅବସ୍ଥା ଭଲ ନଥିବା ଯୋଗୁଁ ପରିବାରର ଲୋକମାନେ ସୁଦାମଙ୍କ ପାଇଁ ଦିନକୁ ଦିନ ଚିନ୍ତା ବଢ଼ିବାରେ ଲାଗିଛି। ସ୍ୱାମୀଙ୍କ ଆରୋଗ୍ୟ ନିମନ୍ତେ ସ୍ତ୍ରୀ ସୁନିତାଙ୍କ ଆଖିରେ ଲୁହ ଶୁଖୁନି। ସବୁବେଳେ ସ୍ୱାମୀଙ୍କ ଚିନ୍ତାରେ ଭାଙ୍ଗି ପଡ଼ିଥିବା ବେଳେ ସରକାରଙ୍କଠାରେ ସାହାଯ୍ୟ, ସହଯୋଗ ଓ ସହାୟତା ପାଇଁ ସ୍ତ୍ରୀ ସୁନିତା ଗୁହାରି କରିଛନ୍ତି।
ମୁଁ ହେଉଛି ସୁନିତା ଗଡ଼େଇ, ମୋ ସ୍ୱାମୀ ହେଉଛନ୍ତି ସୁଦାମ ଗଡ଼େଇ। ମୁଁ ଗୁରୁବାର ଦିନ ସେ ଯାଇଥିଲେ ବିଲକୁ ବିଷ ପକେଇତେ। ବିଷ ପକେଇକି ଫେରିକି ଆସିଲା ବେଳକୁ 3ଟା 4ଟା ବେଳେ ଖାଇକି ଶୋଇଥିଲେ। ସେତେବେଳେ ହେଇଥିବ 4ଟା ସମୟ, ଆସିକି ହଠାତ୍ କିନା କହିଲେ ଯେ ମୋ ମୁଣ୍ଡ କ'ଣ ହେଉଛି, ମୋ ଗୋଡ଼ କ'ଣ ହେଉଛି। ମୁଁ ଏଇନି ବିଷ ପକେଇତେ ଯାଇଥିଲି, କ'ଣ ହେଉଛି ମୁଁ ଜାଣିନି, ମୋର ଏମିତି କାହିଁ ସବୁ ଏମିତି ଝିମଝିମ ହେଇଯାଉଛି। ମୁଁ ଭାବିଲି ବୋଧେ ବିଷ ପକେଇତେ କିଛି ସାପ ମାପ ବୋଧେ ଆକ୍ରମଣ କରିଛନ୍ତି। ଦେଖିଲା ବେଳକୁ ମୁଁ ଆଉ କିଛି କାହାକୁ ନ ପାଇକି ମୁଁ ଗାଁ ଲୋକଙ୍କ ସାଙ୍ଗରେ ସହଯୋଗ କରିନି। ସେମାନେ ମୋତେ ନେଇକି, ନିଜେ ନେଇକି ମୋ ସ୍ୱାମୀକି ନେଇକି ମୋଟର ସାଇକେଲରେ ମାର୍କୁଣାରେ ଉଠେଇଲେ। ମାର୍କୁଣାରେ ନେଇକି ସେଠି ପାରିଲେନି, ଭଦ୍ରକ ଗଲେ। ଭଦ୍ରକରେ ଯାଇକି ସେଠି ଯାଇକି ପାରିଲେନି, କଟକ ଗଲେ। କଟକରେ ଯାଇକି ସେଠି ଯାହା ହଉ କିଛି ବା ଇଏ କରିକି ମୋର ଗାଁ ଲୋକ ସହ ପରିବାର ଲୋକ ମିଶିକି ମୋତେ ସହଯୋଗ କରିଛନ୍ତି। ଏମିତିକି ଜୟ ବଜରଙ୍ଗବାଲି ମୋତେ ବହୁତ ସାହାଯ୍ୟ କରିଛି। ଏମିତିକି ଗୋବିନ୍ଦ ଭାଇ ବହୁତ, ବାବନ ଭାଇ, ଏମାନେ ବି ଯେତିକି ସବୁ କମିଟି ପିଲାମାନେ ସବୁ ମୋତେ ବି ସହଯୋଗ କରିଛନ୍ତି। ତାଙ୍କ ଦ୍ୱାରା ନେଇକି ସେମାନେ ମୋତେ କଟକରେ ମୋ ସ୍ୱାମୀକି ପହଞ୍ଚାଇ ଦେଲେ। ଠାକୁରଙ୍କ ଦୟାରୁ ଯାହାତୁ ହେତୁ ଯେ ସେଠି ଚିକିତ୍ସା ଚାଲିଲା। ଚିକିତ୍ସା ଚାଲିଲା ପରେ ଟିକେ ତାପରେ ମାସ କହନ୍ତି 7 ଦିନ ପରେ ଡିସଚାର୍ଜ କଲା ପରେ ମୁଁ ଘରକୁ ଆସିନି। ଏବେ ବି ମୋ ସ୍ୱାମୀ ଘର ପାଖରେ ଅଛନ୍ତି। ଆଉ ଟିକେ ଟିକେ ସେମିତି କିଛି ସମ୍ପୂର୍ଣ୍ଣ ଭଲ ହେଇନାହିଁ, ଟିକେ ଟିକେ ଚଲାବୁଲା କରୁଛନ୍ତି। ଏମିତି କଥା ବି ନାହିଁ, କହିପାରୁନାହାନ୍ତି। ତାଙ୍କ ହାତ ବି, ଡାହାଣ ହାତ ଡାହାଣ ଗୋଡ଼ ବି ସମ୍ପୂର୍ଣ୍ଣ ମାନେ ଭଲ ହେଇନାହିଁ, ଆଉ ଟିକେ ଟିକେ ଚଲାବୁଲା କରୁଛନ୍ତି। ମୁଁ ଚାହୁଁଛି ସରକାରୀ ଦୃଷ୍ଟିରୁ ଆପଣ କିଛି ସହଯୋଗ କଲେ, ଯେହେତୁ ମୋ ପରିବାର, ମୋ ସ୍ୱାମୀକି ମୁଁ ଟିକେ ଭଲରେ ମାନେ ଦେଖିବାକୁ ଚାହୁଁଛି। ଆଉ ଏମିତି ବି କିଛି ପଇସା ପତ୍ର ନଥିବାରୁ ଘରେ ଏମିତି ପଡ଼ିକି ରହିଛି। ଆପଣମାନେ ସହଯୋଗ କଲେ କିନ୍ତୁ ମୁଁ ଆଉ ଟିକେ ବି ମୋ ସ୍ୱାମୀକି ନେଇକି ଭଲ ଚିକିତ୍ସା କରିପାରନ୍ତି।
ଖଇରା ବ୍ଲକ ରପେଇଆ ପଞ୍ଚାୟତର ସୁଦାମ ଘଡ଼େଇଙ୍କ ବାପା ଯଦୁନାଥ ଘଡ଼େଇ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଆରପାରିରେ। ପରିବାର କହିଲେ ବିଧବା ମା, 8 ବର୍ଷର ପୁଅ ଅବିନାଶ ଓ 11 ବର୍ଷର ଝିଅ ଜ୍ୟୋତ୍ସ୍ନା ଘଡ଼େଇଙ୍କ ସମେତ ବାପା ସୁଦାମ ଘଡ଼େଇ। ତେଲ ଲୁଣ ସଂସାରରେ ଦୁଃଖ କଷ୍ଟରେ ପରିବାର ଚଳାଉଥିବା ନେଇ ପିଲାମାନଙ୍କ ମୁହଁରେ ଦାନା ଦେଇଥାନ୍ତି। ଦିନେ ଯିଏକି ପରିବାରର ଲୋକମାନଙ୍କ ପାଇଁ ଦାନା ଯୋଗାଡ଼ କରି ସଂସାରର ଭାର ମୁଣ୍ଡରେ ବହନ କରି ନିଜର ଓ ପରିବାର ଚଳାଇଥିଲେ, କିଏ ବା ଜାଣିଥିଲା ହଠାତ୍ ମାଡ଼ି ଆସିବ ସୁଦାମଙ୍କ ଭାଗ୍ୟରେ କଳା ବାଦଲର ଛାଇ। ରୋଗାକ୍ରାନ୍ତ ଅବସ୍ଥାରେ ସୁଦାମଙ୍କ ଦିନ ବିଛଣାରେ ସରିବ ବୋଲି। ପରିବାରରେ ମୁଠାଏ ଦାନା ନଥିବା ଯୋଗୁଁ ପରିବାରର ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଘରର ଯାହା କିଛି ସମ୍ବଳ ଥିଲା ତାହା ବିକି ଭାଙ୍ଗି ଖର୍ଚ୍ଚ କରିବା ପରେ ସ୍ଥାନୀୟ ଯୁବଗୋଷ୍ଠୀମାନେ ସୁଦାମଙ୍କ ପାଇଁ ଗାଁ ଲୋକମାନଙ୍କ ଠାରୁ ଆରମ୍ଭ କରି ଭାଇ ବନ୍ଧୁ, ଆତ୍ମୀୟ ସ୍ୱଜନ ଯାଏଁ ମାଗଣ କରି ମେଡିକାଲରେ ଖର୍ଚ୍ଚ କରିଥାନ୍ତି। ହେଲେ ସୁଦାମଙ୍କ ଦେହ ସମ୍ପୂର୍ଣ୍ଣ ଭଲ ହୋଇନଥିବା ଯୋଗୁଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବା ନେଇ ଅର୍ଥ ସାଜିଛି ବାଧକ।
ସୁଦାମ ଘଡ଼େଇ ତାର ତ ଦିନ ମଜୁରିଆ ଲୋକ, ସିଏ ବିଲକୁ ପ୍ରତିଦିନ ଯାଇ କାମ କରିକି ଆସିକି ତାର ସେଇଥିରେ ସିଏ ଚଳେ। ତାପରେ ସେ ବିଲକୁ ଯାଇଥିଲା ସେଦିନ, ଆସିକି ଘର ପାଖରେ ପହଞ୍ଚିଲା ବେଳକୁ ତାର ତ ହେଉଛି କହିଲା ମୋ ଦେହ ହାତ ଥରୁଛି, ଇଏ କରୁଛି। ତାକୁ ନେଇଗଲେ ହେଉଛି ଡାକ୍ତର ପାଖକୁ। ଡାକ୍ତର ପାଖକୁ ଯାଇକି ପହଞ୍ଚିଲା ପରେ ସେ ଦେଖିଲା ବେଳକୁ ସେଠି ମାର୍କୁଣା, ମାର୍କୁଣାରୁ ହେଉଛି ଭଦ୍ରକ, ମାର୍କୁଣା ମନା କଲା, ଭଦ୍ରକ ନେଇଗଲେ। ଭଦ୍ରକରୁ ସେଠି ମନା କଲା, ନେଇକି କଟକ ଗଲେ। କଟକରୁ ନେଇକି ଯାଇ ପହଞ୍ଚିଲା ବେଳକୁ ତା ପାରାଲିସିସ୍ ପୁରା ଟାଇପ୍ରେ ଧରି ନେଇଥିଲା। ଆଉ ତାପରେ କୋମା ହେଇଗଲା ସେଠି କଟକ ଯାଇ ପହଞ୍ଚିଲା ବେଳକୁ। ଆଉ ତାପରେ ସେଠି ସମସ୍ତେ ଏଣୁ ତେଣୁ ଧାର ଉଧାର କରିକି କିମ୍ବା ହେଉଛି ଗାଁରୁ ମାଗଣ କରିକି ନେଇକି ତାକୁ ଯାହା ହଉ ସାହାଯ୍ୟ କରିଛନ୍ତି କିଛି। ଆଉ ସରକାର ଯଦି କିଛି ଚାହାନ୍ତା ହେଉଛି ବା ନେତା କେହି ଯଦି ଚାହାନ୍ତି ହେଉଛି ତାଙ୍କୁ ଟିକେ ଭଲ ହେଇଯାନ୍ତା, କିଛି ପଇସା ପତ୍ର ସହଯୋଗ କଲେ ବା ସାହାଯ୍ୟ କଲେ ହେଇଯାନ୍ତା, ହେଉଛି ଟିକେ ଭଲ ହେଇଯାନ୍ତା ମୁଁ ଭାବୁଛି। ଆଉ କେହି ଏପର୍ଯ୍ୟନ୍ତ ବି ଆସିକି ପହଞ୍ଚି ପାରିଲେନି, ଏଇଆ ହେଉଛି କଥା। ଆଉ ଏଇଠି ସରକାର ଟିକେ ଚାହାନ୍ତେ ତାହେଲେ ସେ ତାଙ୍କ ଘର ବି ଆର୍ଥିକ ଅବସ୍ଥା ଭଲ ନାହିଁ, ଚାଉଳ କିଣିଲେ ଖାଉଛନ୍ତି ବର୍ତ୍ତମାନ।
ସୁଦାମ ଭଲ ଭାବରେ କଥା କହିପାରୁନଥିବା ସହିତ ଠିକ୍ ସେ ଚଲାବୁଲା କରିପାରୁନଥିବା ଯୋଗୁଁ ସ୍ତ୍ରୀ ସୁନିତା ଘଡ଼େଇ ସ୍ୱାମୀ ସୁଦାମଙ୍କ ପାଇଁ ଆଶାବାଡ଼ି ସାଜିଛନ୍ତି। ସ୍ତ୍ରୀ ସୁନିତା ପରିବାରର ପିଲାମାନଙ୍କ ମୁହଁରେ ଦାନା ଯୋଗାଡ଼ କରିବା ପାଇଁ ଚିନ୍ତା ଘାରିଥିବା ବେଳେ ସ୍ୱାମୀଙ୍କୁ ରୋଗମୁକ୍ତ କରିବା ନେଇ ଚିନ୍ତାରେ ଦିନକୁ ଦିନ ଭାଙ୍ଗି ପଡ଼ିଥାନ୍ତି। ଦିନ ରାତି ଭେଣ୍ଡିଆ ପୁଅ ସୁଦାମଙ୍କ ପାଇଁ ବିଧବା ମା ଚିନ୍ତାରେ ଭାଙ୍ଗି ପଡ଼ିଥିବା ଯୋଗୁଁ ବୃଦ୍ଧା ମା ଆଖିରେ ଲୁହ ଶୁଖୁନି। ପୁଅ ସୁଦାମଙ୍କୁ କିଭଳି ଭାବରେ ରୋଗରୁ ଆରୋଗ୍ୟ କରିବା ପାଇଁ ବିଧବା ମାର ଚିନ୍ତା ବଢ଼ିବାରେ ଲାଗିଛି। କିଛି ଉପାୟ ନଥିବା ଯୋଗୁଁ ସହାୟତା ପାଇଁ ସରକାରଙ୍କଠାରେ ସୁଦାମଙ୍କ ବୃଦ୍ଧା ମା ଆକୁଳ ନିବେଦନ କରିଛନ୍ତି।
ସୁଦାମର ମା ମୁଁ ଥିଲିନି, ବାପ ଘରକୁ ଯାଇଥିଲି। ବାପ ଘରେ 5 ଦିନ ଥିଲି। ଇଏ ବିଷ ଦେଇତେ ଯାଇଥିଲେ, ଆଉ କ'ଣ କାମୁଡ଼ିଲେ କହିଲେ, ଆସିକି ତାର ଘରେ ଥିଲେ, ମୁଁ କହିପାରିବିନି। ମୋତେ ଫୋନ୍ କଲେ, ଏମିତି ଭାଇ ହାତ ଗୋଡ଼ ଚାଲୁନି କି ପାଟି ଚାଲୁନାହିଁ। ଆଉ ମୁଁ ପଳେଇ ଆସିଲି। ଆସିଲା ବେଳକୁ ସେ ନାୟକ ଘର ଦୋକାନ ପାଖରେ ସବୁ ସେଇଠି ଫୁଙ୍କୁଛନ୍ତି, ଘେରି ଯାଇଛନ୍ତି ଲୋକ ସବୁ। ଆଉ ଅଚାରସା ସେଇଠି ନେଇ ପଳେଇଲେ ମାର୍କୁଣା, ମାର୍କୁଣାରୁ ପାରିଲେନି ଭଦ୍ରକ, ଭଦ୍ରକରୁ ପାରିଲେନି ନେଇଗଲେ କଟକ। ଆଉ କଟକର ନେଇକି 5 ଦିନ 6 ଦିନ ରଖିଲେ, ଡିସଚାର୍ଜ କରିଦେଲେ। ଆଉ ଆସିକି ଘରେ ରହିଛନ୍ତି। ଆଉ ପଇସା ପତ୍ର ଅଭାବ, ଚାଉଳ କିଣିନେ ଖାଇବେ, ଘରେ କିଛି ନାହିଁ। ସାହି ପଡ଼ିଶା ଗାଁ ବାଲା ଗୋବିନ୍ଦ ରାଉତ, ବାବନ ସାମଲ, ଏଇମାନେ କମିଟି ପିଲାମାନେ ସମସ୍ତେ ମାଗଣ କରିକି ତାକୁ ଭଲ କରିକି ଆଣିଲେ। ଆଉ ପଇସା ପତ୍ର ଏଇକ୍ଷଣା ନାହିଁ। ଆପଣ ଯଦି କିଛି ସାହାଯ୍ୟ କରିବେ, ତାକୁ ଭଲ କରିକି ଆଣିବେ। ଛୁଆ ଦୁଇଟି ଅଜ୍ଞାନ ହେଇଛନ୍ତି, ବଢ଼ିନାହାନ୍ତି, ଧାନ ଚାଉଳ ନାହିଁ, କେଉଁଠୁ ଆଣିବେ? ସରକାର ଯଦି ଚାହିଁବେ ତାହେଲେ ଭଲ ହେଇକି ଆସିବ। ମୋର ଏତିକି ଗୁହାରି ଅନୁରୋଧ।
ରପେଇଆ ଗାଁର 45 ବର୍ଷର ଭେଣ୍ଡିଆ ଟୋକା ସୁଦାମ ଘଡ଼େଇଙ୍କର ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ ଏକ ମାସ ଧରି ରୋଗ ଯନ୍ତ୍ରଣାରେ କଷ୍ଟ ପାଉଥିବା ବେଳେ ଯଦି କୌଣସି ସହୃଦୟ ବ୍ୟକ୍ତି ସହାୟତା ପ୍ରଦାନ କରିବା ପାଇଁ ଏହି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଖାତା ନମ୍ବର କିମ୍ବା 9606635814, ଆଉଥରେ କହି ରଖୁଛୁ 9606635814, ଏହି ଫୋନ୍ପେ ନମ୍ବରରେ ସହାୟତାର ହାତ ବଢ଼ାଇବା ପାଇଁ ସୁଦାମଙ୍କ ପରିବାର ପକ୍ଷରୁ ନିବେଦନ କରିଛନ୍ତି। ଏଥିସହିତ ଖବର ପାଇ ସିମୁଳିଆ ନିର୍ବାଚନ ମଣ୍ଡଳୀର ସମାଜସେବୀ ଶଶି କୁମାର ସାହୁ ସୁଦାମଙ୍କ ଘରକୁ ଯାଇ ସୁଦାମଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ ସୁଦାମଙ୍କ ଆରୋଗ୍ୟ କାମନା କରି କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ।
ମୁଁ ଶଶି କୁମାର ସାହୁ, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ, ଆର୍ଟ କଲଚର ହ୍ୟୁମାନ ରିସୋର୍ସେସର ମଧ୍ୟ ମୁଁ ଆଡ଼ଭାଇଜର ଏବଂ ଜଣେ ମୁଁ ସୋସିଆଲ ୱାର୍କର। ଆଜି ମୋ ନିର୍ବାଚନ ମଣ୍ଡଳୀ, ମୁଁ ଯେଉଁଠି 2014 ମସିହାରେ ମୋ ରାଜନୈତିକ ଜୀବନ ଆରମ୍ଭ କରିଥିଲି, ସେ ନିର୍ବାଚନ ମଣ୍ଡଳୀରେ ଏଇଟା ଖଇରା ବ୍ଲକର ରପେୟା ପଞ୍ଚାୟତ। ଆଜି ରପେୟାରେ ମୁଁ ଆସିଥିଲି ଆଦରଣୀୟ ସାନ ଭାଇ ସୁଦାମକୁ ଦେଖିବା ପାଇଁ। କିଛି ଦିନ ତଳେ ସେ ଯେତେବେଳେ ବିଲରେ କାମ କରୁଥିଲେ, ଯାହା ତାଙ୍କ ପରିବାର ବର୍ଗ ତାଙ୍କ ମାଆଙ୍କ ପାଖରୁ ଆମେ ଶୁଣିଲୁ, ସେଠି ତାଙ୍କର ହାଇ ବ୍ଲଡ଼ ପ୍ରେସର ହେଇଥିଲା। ହେବା ପରେ ସେ କଟକ ଅଶ୍ୱିନୀ ହସ୍ପିଟାଲରେ ବହୁତ ଦିନ ଧରି ଚିକିତ୍ସାଧୀନ ହେଇଥିଲେ। ଜଗନ୍ନାଥଙ୍କ ଅପାର କରୁଣାରୁ ସେ ଆଜି ଭଲ ହେଇକି ଆସିପାରିଛନ୍ତି। ମୋର ଟିକେ ସମୟ ବ୍ୟସ୍ତତା ଯୋଗୁଁ ମୁଁ ହସ୍ପିଟାଲ ଯାଇପାରିନଥିଲି। ମୁଁ ନିର୍ବାଚନ ମଣ୍ଡଳୀ ଆସିଥିଲି। ଆଜି ଯେଉଁ ଏଠିକାର ଯେଉଁ ଆମର ବିଜୟନା ହୁଅନ୍ତୁ କି ଅମୂଲ୍ୟ ହୁଅନ୍ତୁ ଏବଂ ଗ୍ରାମବାସୀମାନେ ମୋତେ ନେଇକରି ଆସିଥିଲେ ତାଙ୍କୁ ଦେଖିବା ପାଇଁ, ତାଙ୍କ ସହିତ କିଛି ବାର୍ତ୍ତାଳାପ କଲି ଏବଂ ଜଗନ୍ନାଥ ମହାପ୍ରଭୁ ପାଖରେ ପ୍ରାର୍ଥନା କଲି ସୁସ୍ଥତା ବହୁତ ଶୀଘ୍ର ଫେରିଆସୁ।
ବିଜୟ କୁମାର ପଣ୍ଡା, ଚାମ୍ପୁଲିପଦା। ଆମ ରପିଆରେ ସୁଦାମ ଘଡ଼େଇ ଜଣେ ବିଲରେ ବିଷ ଦେବା ସମୟରେ ଅକସ୍ମାତ ଏମିତି ଗୋଟେ ଦୁର୍ଘଟଣା ଘଟିଲା, ଯାଇକି ଚେତାଶୂନ୍ୟ ହେଲା। ତାକୁ ଏଠି ଗାଁର କିଛି ପିଲା ନେଇ ମାର୍କୁଣା, ତାପରେ ଭଦ୍ରକ, କଟକ ନେଇ ରଖିଥିଲେ। ଆମର ସମାଜସେବୀ ଶଶି କୁମାର ସାହୁ ଆଜି ରପିଆ ଆସିଥିଲେ, ତେଣୁ ତାଙ୍କୁ ଦେଖା କରି ଆଶୀର୍ବାଦ ପରିବାର ସହିତ କଥାବାର୍ତ୍ତା ହେଲେ, ତେଣୁ ଆମେ ସେଥିପାଇଁ ବହୁତ ଖୁସି। ଆଉ ଆସି ଗୋଟେ ଗରିବ ପରିବାରକୁ ଆଜି ଭେଟ ପହଞ୍ଚି ପାରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କାମେପ୍ ଟିଭି।